ଗଣେଶ ପୂଜା ଭସାଣି ବେଳେ ଅଘଟଣ। ଢେଲା ପଥର ମାଡ଼ରେ ଉଭୟ ପକ୍ଷରୁ 6 ଜଣ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଧର୍ମଶାଳା ଥାନା ଅଧୀନରେ ଥିବା ରାଉତରାପୁର ପଞ୍ଚାୟତ କୁଣ୍ଡପାଟଣା ଗ୍ରାମରେ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଘଟଣାକୁ କେନ୍ଦ୍ର କରି ଗତକାଲି ଗଣେଶଙ୍କ ଭସାଣିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଧର୍ମଶାଳା ପୋଲିସ ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ପଞ୍ଚାୟତ ନିର୍ବାଚନ ଦିନଠାରୁ ଏହି ପଞ୍ଚାୟତରେ ବିଜୟ ଲାଭ କରିଥିବା ଗୋଷ୍ଠୀ ଓ ପରାଜିତ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ କୁଣ୍ଡପାଟଣା ଗ୍ରାମ 1 ନମ୍ବର ୱାର୍ଡର ଲୁଣିଆ ସାହି, 2 ନମ୍ବର ୱାର୍ଡର ଅମ୍ବିକା ସାହି ଓ 3, 4, 5 ନମ୍ବର ୱାର୍ଡର ମଝିସାହି ଗଣେଶଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭସାଣି ଶେଷ ପର୍ଯ୍ୟାୟରେ ଲୁଣିଆ ସାହିର ଜଣଙ୍କ ଘର ସାମ୍ନାରେ ବାଣ ଫୁଟାଇବାକୁ କେନ୍ଦ୍ର କରି ସେହି ସାହିର ସରପଞ୍ଚଙ୍କ ପକ୍ଷ ଓ ପରାଜିତ ପ୍ରାର୍ଥୀଙ୍କ ପକ୍ଷ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହି ଘଟଣାକୁ ସରପଞ୍ଚଙ୍କ ସ୍ୱାମୀ ପ୍ରତାପ ସାହୁ ବିରୋଧ କରିଥିବା ବେଳେ ଫଟୋଚିତ୍ର ଉଠାଇଥିଲେ। ଏହା ଦେଖି ବିପକ୍ଷ ଗୋଷ୍ଠୀ ପକ୍ଷରୁ ପ୍ରତାପ ସାହୁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏହି ଗୋଷ୍ଠୀ କନ୍ଦଳ ମଧ୍ୟରେ ଅମ୍ବିକା ସାହିର କିଛି ଲୋକ ବିପକ୍ଷ ଗୋଷ୍ଠୀଙ୍କ ସହିତ ସାମିଲ ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ଢେଲାପଥର ମାଡ଼ ଯୋଗୁଁ ପରିବେଶ ଅଶାନ୍ତ ହୋଇପଡ଼ିଥିଲା। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗଣ୍ଡଗୋଳ ଟିକେ କମିଯାଇଥିଲା। ଏଥିରେ ଉଭୟ ପକ୍ଷରୁ 14 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଆହତମାନେ ହେଲେ ସରପଞ୍ଚଙ୍କ ସ୍ୱାମୀ ପ୍ରତାପ ସାହୁ, ଭାଗ୍ୟଧର ନାୟକ, ପ୍ରକାଶ ନାୟକ, ନରହରି ବେହେରା, ଶ୍ରୀକାନ୍ତ ମହାଳିକ ଓ ଅନନ୍ତ ମହାଳିକ। ଏନେଇ ଧର୍ମଶାଳା ଥାନାରେ ଉଭୟ ପକ୍ଷରୁ 6ଟି ଏତଲା ଦିଆଯାଇଥିବା ବେଳେ ଧର୍ମଶାଳା ପୋଲିସ ପୃଥକ ପୃଥକ ଭାବେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତିନି ସାହିର ଭସାଣି ଆଜ୍ଞା ହେଉଥିଲା। ତିନି ସାହି ଭସାଣି ବାବଦରେ ସେ ଯେଉଁ ନୂଆପାନିଆ ଗୋଷ୍ଠୀ ପିଲାଙ୍କର ଆମର କିଛି ଟିକେ ପାଟିତୁଣ୍ଡ ହେଲା, ଆମେ ତାଙ୍କୁ ଡାକି ବିଦା କରିଦେଲୁ। ବିଦା କରିସାରିଲା ପରେ ତାପରେ ଆମେ ଗଲୁ ଆମର ସେ ଲୁଣିଆ ସାହି ଗୋଷ୍ଠୀ ପିଲାଙ୍କୁ, ଆମ ଯେଉଁ ଦଳୀୟ ଲୋକଙ୍କୁ ଆମେ ତାଙ୍କୁ ଖାଇବାକୁ ଡାକିବାକୁ, ତମର ଭସାଣି ସରିଲାଣି, ଆମେ ଆସ ଖାଇବା ନେଇକି। କିନ୍ତୁ ସରପଞ୍ଚ ଗୋଷ୍ଠୀ ଯେଉଁ ପିଲା ଲୋକ କହିଲେ କୁଆଡ଼େ ଆଇଛନ୍ତି, ଏ କହି ଆମକୁ ଆଜ୍ଞା ଟେକା ଭୁଲୁ ଖପାଡ଼ିଛନ୍ତି। ଟେକା ଭୁଲୁ ଖପାଡ଼ିବା ଭିତରେ ଏମିତି ପାଟିତୁଣ୍ଡ ନାଗିକିରି ଗଣ୍ଡଗୋଳ ଭିତରେ ଆମେ ଆମର ବାଟରୁ ଆସିଲୁ, ଟେକା ଭୁଲି ଖାଇକି ଆମେ ଚୁପଚାପ ରହିଛୁ। ଆମକୁ ବର୍ତ୍ତମାନ ଆମେ ଯାଇନୁ, କିଛି ଷ୍ଟେପ୍ ନେଇନୁ। କ'ଣ ତାଙ୍କ ସିଚୁଏସନ୍ ଜାଣିଲା ପରେ ଆମେ ଯାହା ମନ୍ତବ୍ୟ ଦେବୁ, କ'ଣ କରିବୁ, ଆମେ କିଛି ଡିସିସନ୍ ନେଇନୁ, ଆମେ ଚୁପଚାପ ବସିଛୁ।